ସଡ଼କ ଦୁର୍ଘଟଣାରେ ମୃତ ଡ୍ରାଇଭରକୁ ଶ୍ରଦ୍ଧାଞ୍ଜଳି ଦେଲେ ଡ୍ରାଇଭର ମହାସଂଘ। ଗତ ମଙ୍ଗଳବାର ଦିନ ଝୁମ୍ପୁରା ବ୍ଲକ ନାରଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଙ୍ଗୁଳିଆ ଗ୍ରାମର ଉତ୍ତମ ରାଜ ବେହେରା ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରଥମେ କେନ୍ଦୁଝର ଓ ପରେ କଟକକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଭୋର ସମୟରେ ଉତ୍ତମଙ୍କ ମୃତ୍ୟୁ ଘଟିଥିଲା। ଉତ୍ତମ ଜଣେ ପେଶାରେ ଡ୍ରାଇଭର ଥିବାରୁ ଡ୍ରାଇଭର ମହାସଂଘ ପକ୍ଷରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଡ୍ରାଇଭର ସଂଘ ଆମ୍ବୁଲାନ୍ସରେ ଉତ୍ତମଙ୍କ ମୃତ ଶରୀର କଟକରୁ ତାଙ୍କ ନିଜ ଗ୍ରାମ ଆଙ୍ଗୁଳିଆକୁ ଅଣାଯାଉଥିବା ବେଳେ ରାସ୍ତାରେ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ତାଙ୍କର ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପ୍ରକାଶ ଥାଉକି, ଡ୍ରାଇଭର ଉତ୍ତମରାଜ ବେହେରା ମଙ୍ଗଳବାର ଦିନ ବାଇକ୍ ଯୋଗେ ଯୋଡ଼ା ଟିସ୍କୋ ପ୍ଲାଣ୍ଟକୁ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଏକ ଗାଡ଼ି ପଛରେ ବାଡ଼େଇ ହୋଇଯାଇଥିଲେ। ନାରଦପୁରରୁ ପୀତାମ୍ବର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆମେ ସିଓର ପହଞ୍ଚିବୁ। ଆମେ ନାଇଁ ପହଞ୍ଚିଲେ ବି ସେଠି ଲୋକ ପହଞ୍ଚିକରି ତମକୁ ସାହାଯ୍ୟର ହାତ ବଢ଼େଇବେ। ଲୋକ ଅଛନ୍। କିଛି ଯଦି ଅସୁବିଧା ହେଇଗଲା ବି ରାସ୍ତାରେ ବି ଆମକୁ ଫୋନ୍ କରିବ, ଆମ ପିନ୍ ମାଧ୍ୟମରେ ଆମ ପିଲା ଆସିକି ପହଞ୍ଚିଯିବେ। ଠିକ୍ ଅଛି।
ତଳକୁ ନେଇଯାଏ ନା?
ହଁ, ନେଇଯିବା, ଚାଲ। ତଳକୁ ନେଇଯିବା, ଚାଲ। ସେମାନେ
ଆସିଲାଣି ତ?
ରଖିଦିଅ।